ହ୍ୟାଲୋ ଏଭ୍ରିୱାନ୍, ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ୟୁଟ୍ୟୁବ ପ୍ଲାଟଫର୍ମକୁ ପିଲେ। ସୋ ସରିଗଲା ଜୁଲାଇ, ଷ୍ଟାର୍ଟ ହେଉଛି ଅଗଷ୍ଟ ଆଣ୍ଡ ଅଗଷ୍ଟ ମନ୍ଥରେ ଆମର ଅପକମିଂ ଭ୍ୟାକେନ୍ସିଜ୍ କଣ କଣ ରହୁଛି ତା ବିଷୟରେ ଆମେ ମାନେ ଜାଣିବା ପିଲେ। ଓକେ, ସୋ ଅପକମିଂ ଭ୍ୟାକେନ୍ସିଜ୍ ଜାଣିବା ପୂର୍ବରୁ ଫର୍ଷ୍ଟ ଜିନିଷ ପିଲେ କହିଦଉଛି, ଏଥିରେ ତୁମମାନଙ୍କର ମୁଁ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହଁ, ସିମ୍ପଲ ସେଣ୍ଟରର ଯାହା ଯାହା ଏକ୍ଜାମ ଆମମାନଙ୍କର ହୁଏ, ଓକେ, ପ୍ୟାନ୍ ଇଣ୍ଡିଆ ୱାଇଜ ଯାହା ଯାହା ହୁଏ, ମୁଁ ସେଇଗୁଡ଼ାକର ତୁମମାନଙ୍କୁ କ୍ୟାଲେଣ୍ଡର ଦେବି। ଆଣ୍ଡ ଏଗୁଡ଼ାକ କ୍ୟାଲେଣ୍ଡର ଏକ୍ଜାମ ପିଲେ। କ୍ୟାଲେଣ୍ଡର ଏକ୍ଜାମ ମାନେ କ'ଣ? ଇୟର ଷ୍ଟାର୍ଟିଂରୁ ଏମାନେ ତାଙ୍କ ଡେଟ୍ସ ପ୍ରୋଭାଇଡ କରନ୍ତି, ଯୋଉଥିରେ ଚେଞ୍ଜେସ୍ ହବାର ଚାନ୍ସେସ୍ ବହୁତ ହି ମିନିମମ୍ ଥାଏ। ଏଇଟା ଧ୍ୟାନରେ ରଖିବ ପିଲେ। ଫର୍ଷ୍ଟ ଆମମାନଙ୍କର ଆସିଗଲା SBI PO ପିଲେ, ଯାହାର ଟେଣ୍ଟେଟିଭ ଡେଟ୍ ଆମମାନଙ୍କର 2nd, 4th ଆଉ 5th ଅଗଷ୍ଟରେ ରହୁଛି ପ୍ରିଲିମ୍ସର। ଦେନ୍ ଆସିଗଲା RRB NTPC under graduate, ଯୋଉଟାର ଏବେ ଏପର୍ଯ୍ୟନ୍ତ ଡେଟ୍ ଆମର ଡିକ୍ଲେୟାର ହେଇଛି କି ଅଗଷ୍ଟ 7 ଅନୱାର୍ଡସ୍ ଇଏ ଟାୟାର 1 ର ଏକ୍ଜାମ ରହିବ। ନେକ୍ସଟ ଆସିଗଲା SSC CGL, again tier 1 exam, SSC ଗୋଟେ କ୍ୟାଲେଣ୍ଡର ଏକ୍ଜାମ, ଯିଏକି 2025 ଷ୍ଟାର୍ଟିଂ ରୁ ହିଁ ତାର ପୁରା କମ୍ପ୍ଲିଟ ଯେତକ ଏକ୍ଜାମ, ସାତଟା ଯାକ ଯୋଉ ଏକ୍ଜାମ ସେ କରୁଛି, ସବୁତକର ଟେଣ୍ଟେଟିଭ ଡେଟ୍ ସେ ଅଲରେଡି ପ୍ରୋଭାଇଡ କରିକି ରଖିଛି। ତ CGL ର ଟାୟାର 1 ଏକ୍ଜାମ ହେଇଗଲା 13 ରୁ 30 ଅଗଷ୍ଟ ପର୍ଯ୍ୟନ୍ତ ଆମର। IBPS PO ରହିଲା ଆମମାନଙ୍କର ଅଗଷ୍ଟ 17, 23 ଆଉ 24 ତାରିଖ। IBPS ବି ପିଲାମାନେ, ହଁ, ଇଏ ବି ପ୍ରିଲିମ୍ସ ଏକ୍ଜାମ, ଇଏ ବି ପ୍ରିଲିମ୍ସ ଏକ୍ଜାମ। ଓକେ, IBPS PO ବି ପିଲାମାନେ ଗୋଟେ କ୍ୟାଲେଣ୍ଡର ଏକ୍ଜାମ ଆମମାନଙ୍କର। IBPS PO ଆମମାନଙ୍କର ଗୋଟେ କ୍ୟାଲେଣ୍ଡର ଏକ୍ଜାମ ପିଲେ। ତ ତେଣୁକରି ସେଟା ବି ମାଇଣ୍ଡରେ ରଖିବ କି IBPS ବି ତା କ୍ୟାଲେଣ୍ଡରରେ କଣ କରିଥାଏ କି ସବୁତକ ଏକ୍ଜାମର ଡେଟ୍, ସବୁତକ ଏକ୍ଜାମର ଯୋଉ ଡେଟ୍ ଅଛି ସେ ଷ୍ଟାର୍ଟିଂରୁ ହିଁ ମେନସନ କରିକି ରଖିଥାଏ ପିଲେ। ଓକେ, ସବୁତକ ଏକ୍ଜାମର ଡେଟ୍ ସେ ଅଲରେଡି ଷ୍ଟାର୍ଟିଂରୁ ହିଁ ମେନସନ କରିକି ରଖିଥାଏ। ସୋ ତେଣୁକରି ତାର ତୁମେ ମାନେ ଇୟରଲି କ୍ୟାଲେଣ୍ଡର ଆରାମସେ ପାଇଯିବ। ନେକ୍ସଟ ମୁଭ୍ କରିବା IBPS SO। Okay, IBPS SO ର ବି ଆମର ଯୋଉ ପ୍ରି ଏକ୍ଜାମ୍ସ ରହୁଛି ତାର ମେନସନ ହେଇଛି ପିଲାମାନେ ଅଗଷ୍ଟ 30 ର ଟେଣ୍ଟେଟିଭ ଡେଟ୍। ନେକ୍ସଟ ଆସିଗଲା SSC calendar, SSC CHSL ର ଟାୟାର 1। ତ ଟାୟାର 1 ର ଆମର ଡେଟ୍ ହେଇଛି ପିଲାମାନେ 8 ରୁ 18 ସେପ୍ଟେମ୍ବର ପର୍ଯ୍ୟନ୍ତ, ଯୋଉଟା କି ଆମେ ମାନେ କଣ ଜାଣିଛେ କି ଏଇଟା ଆମ ମାନଙ୍କର ହଉଛି କଣ 12th level ବାଲା, ଓକେ, 12th plus 2, 10th plus 2 ବାଲା ଲେଭେଲ ର ଏକ୍ଜାମ ଅଛି। ଦେନ୍ ଆସିଗଲା ପିଲାମାନେ SBI clerk. Okay, ତ ସବୁବେଳେ ଧ୍ୟାନରେ ରଖିବ ପିଲେ, SBI ଯୋଉ ଆମ ମାନଙ୍କର ରହୁଛି, ଓକେ, SBI ଯୋଉ ରହୁଛି ପିଲେ, ଇଏ ହଉଛି ବହୁତ ସୁପର ଫାଷ୍ଟ ଏକ୍ଜାମ। ମାନେ କଣ, ଇଏ ଇୟର ଷ୍ଟାର୍ଟିଂ ରୁ ତମକୁ ଗୋଟେ ଟେଣ୍ଟେଟିଭ କ୍ୟାଲେଣ୍ଡର ଦେଇଥିବ, ଯେମିତି କି ଏବେ ଦିଆ ହେଇଛି ପିଲେ ସେପ୍ଟେମ୍ବରର 3rd କିମ୍ବା 4th week ରେ ଏକ୍ଜାମ ହବ। ସେପ୍ଟେମ୍ବରର 3rd କିମ୍ବା 4th week ରେ ଏକ୍ଜାମ ହବ। ଓକେ, ଏବେ ଏଠି ଯଦି ମୁଁ କହିବି ପିଲେ, ବହୁତ ସର୍ଟ ଡ୍ୟୁରେସନ ଭିତରେ, ମାନେ ମାନିକି ଚାଲ ସେପ୍ଟେମ୍ବର ଫର୍ଷ୍ଟ ୱିକ୍ କୁ ହିଁ ସାରା ଡିଟେଲ୍ସ ଆସିଯିବ, ଗୋଟେ ୱିକ୍ ଭିତରେ ଆଡମିଟ୍ କାର୍ଡ ବଗେରା ବଗେରା ସବୁ ଆସିଯିବ। ମାନେ ବହୁତ ଫାଷ୍ଟ ଆଉ ବହୁତ ମିନିମାଲ ଟାଇମ ଡ୍ୟୁରେସନ ରେ ଏକ୍ଜାମ କରାଇ ଦିଏ ତାର, that is SBI. Okay, next ଆସିଗଲା SSC, okay, MTS, ଯୋଉଟା କି ଆମର 10th level ବାଲା। ଏଥିରେ ଆମମାନଙ୍କର ରହିଲା 20 ରୁ 24 ସେପ୍ଟେମ୍ବର ପର୍ଯ୍ୟନ୍ତ SSC MTS ର ଟାୟାର 1 ର ଏକ୍ଜାମ ଆସିଗଲା। ନେକ୍ସଟ କ୍ୟାଲେଣ୍ଡର ଯଦି ଦେଖିବା, IBPS clerk ର କ୍ୟାଲେଣ୍ଡର ଅଛି, ଯୋଉଟା କି 4th, 5th ଆଉ 11th October ରେ ତାର ପ୍ରିଲିମ୍ସ ର ଏକ୍ଜାମ ସେ ରଖିଛି। ନେକ୍ସଟ ଆମର SSC ର JE tier 1 exam ରଖିଛି 27 ରୁ 31 ଅକ୍ଟୋବର। IB ACIO, IB security assistant, ଏ ଦିଟା ଯାକ ଆମ ମାନଙ୍କର ଏପର୍ଯ୍ୟନ୍ତ ଫର୍ମ ଫିଲିଂ ଚାଲିଛି, କୌଣସି ଏକ୍ଜାମ ର ଡେଟ୍ ଆଉଟ୍ ହେଇନି। ବଟ୍ ଏତିକି ମାଇଣ୍ଡରେ ପିଲେ ରଖିକି ଚାଲ କି ଯାହା ଲାଷ୍ଟ ଆମେ ଟ୍ରେଣ୍ଡ ଦେଖିଛେ IB ର, ତାର ଫର୍ମ ଫିଲିଂ ର ଲାଷ୍ଟ ଡେଟ୍ ରୁ କାଉଣ୍ଟ କରିକି 1 ମନ୍ଥ କିମ୍ବା 1 ମନ୍ଥ 15 ଡେଜ୍ ଭିତରେ, ଓକେ, 1.5 ମନ୍ଥସ୍ ଭିତରେ ହିଁ ସେ ତାର ଏକ୍ଜାମ କରେଇ ଦିଏ ପ୍ରିଲିମ୍ସ ୟା ଟାୟାର 1 ର। ଓକେ, ସେ ACIO ହଉ କିମ୍ବା ସିକ୍ୟୁରିଟି ଆସିଷ୍ଟାଣ୍ଟ ହଉ। ତ ତେଣୁକରି ସେଇ ହିସାବରେ ମାଇଣ୍ଡରେ ରଖିକି ଚାଲିଥାଉ, ମାସେରୁ ଦେଢ଼ ମାସର ମ୍ୟାକ୍ସିମମ୍ ଟାଇମ୍ ମୋ ହାତରେ ଅଛି। ଖାଲି IB ଯଦି ମୁଁ ଦେଖିବି, ଏବେ ସିକ୍ୟୁରିଟି ଆସିଷ୍ଟାଣ୍ଟ ହଉଛି 10th level ବାଲା, ତ ଯୋଉମାନେ 12th pass କରିଛନ୍ତି, ଯୋଉମାନେ ଗ୍ରାଜୁଏଟ୍ ଅଛନ୍ତି, ଏବେ ଯୋଉମାନେ 12th graduate ଅଛନ୍ତି, ତ ଗ୍ରାଜୁଏଟ୍ ପିଲାଙ୍କ ପାଇଁ ACIO ବି ରହିଲା, ସିକ୍ୟୁରିଟି ଆସିଷ୍ଟାଣ୍ଟ ବି ରହିଲା। ତାମାନେ ଗୋଟେ ଗ୍ରାଜୁଏଟ୍ ପିଲା ପାଇଁ 8000 ପୋଷ୍ଟର ଗୋଟେ ଅପରଚ୍ୟୁନିଟି ରହିଲା। ଓକେ, ଯୋଉ ପିଲାଟା 12th pass କରିଛି, 12th pass ପିଲା SSC CHSL ପାଇଁ ରହିଲା, SSC MTS ପାଇଁ ବି ରହିଲା, IB security assistant ପାଇଁ ବି ରହିଲା। ତ ସେ ପିଲା ପାଇଁ ବି କେତେ ଅପରଚ୍ୟୁନିଟି। ପିଲେ ନିଜ ଅପରଚ୍ୟୁନିଟି ସବୁବେଳେ ଖୋଜିବାକୁ ଚେଷ୍ଟା କର। ଓକେ, ଏତେ ସାରା ମୋ ପାଖରେ ଅପରଚ୍ୟୁନିଟି ଅଛି, ମୁଁ ସବୁତକ ପାଇଁ ଆପ୍ଲାଏ କରିବି ଆଣ୍ଡ ପଢିବାର ପ୍ରିପାରେସନର ୱେଟା ଏମିତି ଷ୍ଟ୍ରଙ୍ଗ ରଖିବି ଆଉ ଏତିକି ସ୍କେଡ୍ୟୁଲ ରଖିବି କି ଗୋଟେ ନା ଗୋଟେ ଏକ୍ଜାମ ତ ନିଶ୍ଚୟ କ୍ରାକ୍ କରିବି। ଏଇଟା ପିଲେ ମାଇଣ୍ଡରେ ରଖିବ। ଓକେ, ତ ତୁମେମାନେ ପିଲେ ଯଦି କୌଣସି ବି ଏକ୍ଜାମ ପାଇଁ ପୁରା ଫାଉଣ୍ଡେସନ, ଓକେ, କି ମୁଁ ପୁରା ଆରମ୍ଭରୁ ଗୋଟେ ବ୍ୟାଚ୍ ମୁଁ ଏନରୋଲ କରିବାକୁ ଚାହୁଁଛି। ସପୋଜ ମାନିକି ଚାଲ ମୁଁ ଓଡ଼ିଶା, ଏଠି ଆସିଗଲା ମୋର ଓଡ଼ିଶା ଏସଏସସି। ଓଡ଼ିଶା ଏସଏସସି ରେ ମୁଁ ନବାକୁ ଚାହୁଁଛି ସିକ୍ୟୁରିଟି, ସରି, ଏମଟିଏସ୍ ର ବ୍ୟାଚ୍ ମୁଁ ଏନରୋଲ କରିବାକୁ ଚାହୁଁଛି। ତ ପିଲେ, ଫର୍ଷ୍ଟ ଜିନିଷ ମନେ ରଖ, ଏମଟିଏସ୍ ରେ all and all live class ରହିବ, not recorded, okay? Classes ତୁମକୁ ଲାଇଭ ପ୍ରୋଭାଇଡ ହବ। ତା ସହିତ ପିଲାମାନେ, ତୁମେ ମାନେ ଯେତେବେଳେ କୁପନ କୋଡ ୟୁଜ କରିକି ପରଚେଜ କରୁଛ, ଓକେ, କୁପନ କୋଡ ୟୁଜ କରିକି ବ୍ୟାଚଟା ଏନରୋଲ କରୁଛ, ତୁମକୁ 1071 ରୁପିଜ ରେ ଯୋଉ ବ୍ୟାଚ୍ ମିଳୁଛି, ତମକୁ ଯୋଉ 1071 ରୁପିଜ ରେ ବ୍ୟାଚ୍ ମିଳୁଛି, ତ ଛୁଆ କହୁଛନ୍ତି କି ଏଇ ଜିନିଷଟା ଆମ ମାନଙ୍କ ପାଇଁ ଟିକେ ହେଭି ଆମାଉଣ୍ଟ ହେଇଯାଉଛି ପିଲେ, ଆଜ କମ୍ପେୟାର ଟୁ ଆଉ କୌଣସି ଜାଗାରେ ଆମେ ଦେଖିଥିଲୁ। ସୋ ପିଲେ, ଏଠି ଗୋଟେ ଜିନିଷ ଦେଖ, ଏ ବ୍ୟାଚରେ ତୁମକୁ ଏଇ ଆମାଉଣ୍ଟରେ ଆକ୍ଚୁଆଲି କଣ କଣ ମିଳିଯାଉଛି, ସେଟା ଗୋଟେ ଥର ଚେକ୍ କର। ତମେ ଏଇ ଆମାଉଣ୍ଟରେ ଯଦି ତୁମେ ଓଡ଼ିଶା ଏସଏସସି ର ଏମଟିଏସ୍ ବ୍ୟାଚଟା ପରଚେଜ କରୁଛ, ଓଡ଼ିଶା ଏସଏସସି ର ଏମଟିଏସ୍ ବ୍ୟାଚଟା ଯଦି ପରଚେଜ କରୁଛ, ତେବେ ତୁମେ 130 ଲାଇଭ କ୍ଲାସ ସହିତ 184ଟା ମକ୍ ଟେଷ୍ଟ ପାଉଛ ପିଲେ। ଫର୍ଦର ଏକ୍ସଟ୍ରା ମକ୍ କିଣିବାର ରିକ୍ୱାରମେଣ୍ଟ ନାହିଁ। ତା ସହିତ 7ଟା ଇ ବୁକ୍ ପାଉଛ ଆଣ୍ଡ ଏଇ ପଇସାରେ 12 12 24 ମାସ, 2 ବର୍ଷର ଭ୍ୟାଲିଡିଟି ପର୍ଯ୍ୟନ୍ତ ଏଇ ସବୁତକ ଜିନିଷ ଆଭେଲେବଲ ରହିବ। ଲାଇଭ କରିପାରିଲନି, ରେକର୍ଡେଡ କ୍ଲାସ ପାଇବ। ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ୟା ଭିତରେ ତୁମର ଇନକ୍ଲୁଡେଡ ହେଇଗଲା, okay? Previous year mock test ଭିତରେ ତୁମର ଅପକମିଂ ଏକ୍ସାମ ର ମକ୍ ଟେଷ୍ଟ ରହିଲା, ଫୁଲ ଲେନ୍ଥ ଟେଷ୍ଟ ରହିଲା, ସବଜେକ୍ଟ ୱାଇଜ ଟେଷ୍ଟ ରହିଲା, ପ୍ରିଭିୟସ ଇୟର ମକ୍ ଟେଷ୍ଟ ବି ଇନକ୍ଲୁଡେଡ ରହିଲା। ଠିକ ଅଛି? ସୋ ତା ପାଇଁ ତୁମେ ଏତିକି ଆମାଉଣ୍ଟ ତ ପେ କରି ହିଁ ପାରିବ। I wish ତମ ମାନଙ୍କ ପାଇଁ ହେଭି ଲାଗିବନି। ସୋ ଯୋଉମାନେ ତା ସହିତ ପିଲାମାନେ ଆଇବି ଏକ୍ସାମ ପାଇଁ ପ୍ରିପେୟାର କରୁଛ, IB security assistant, IB security assistant ର କ୍ଲାସ ତୁମର 8 ଅଗଷ୍ଟରୁ ପିଲେ ଷ୍ଟାର୍ଟ ହେଇଯିବ। ଏବେ ଏଠି ଗୋଟେ ଜିନିଷ କହିବି ପିଲେ, ହଁ, ଲାଇଭ କ୍ଲାସେସ୍ ତୁମର ୱିଦିନ୍ 24 ଟୁ 48 ଆୱାର୍ସ ରେ ଲାଇଭ ସେସନ୍ସ ଅପଲୋଡ ହେଇଯିବ। ଏଠି ବି ସାରା କ୍ଲାସେସ୍ ଲାଇଭ ହିଁ ମିଳିବ, not recorded. ତା ସହିତ ପିଲାମାନେ 10ଟା ମକ୍ ଟେଷ୍ଟ ବି ତୁମେ ଫ୍ରି ପାଇବ। ଅଗେନ୍ ସେମ୍ ଜିନିଷ ପିଲେ, ଡବଲ ଭ୍ୟାଲିଡିଟି ସହିତ, ଡବଲ ଭ୍ୟାଲିଡିଟି ରହିବ। ସୋ କୁପନ କୋଡ ଯଦି ତୁମେ ମାନେ ଏଠି ୟୁଜ କରୁଛ Y1006, Y1006 ର କୁପନ କୋଡ ରେ ଇଏ ମାତ୍ର ତୁମକୁ 1461 ରୁପିଜ ରେ ମିଳିଯିବ। ଆଣ୍ଡ ପିଲାମାନେ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ବି ୟା ସହିତ ଯୋଉ ମକ୍ ଟେଷ୍ଟ ତୁମେ ଦେଖୁଛ, ତା ସହିତ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ବି ୱାନ୍ସ ବ୍ୟାଚ୍ ଷ୍ଟାର୍ଟ ହେଇଗଲା ପରେ ଆମେ ମାନେ ଇନକ୍ଲୁଡ କରିଦେବୁ ପିଲେ। ଓକେ, ସୋ ତେଣୁକରି ୟା ପରେ ଆମେ ମାନେ ଦେଖିବା ପିଲେ, ଯଦି ତୁମେ ମାନେ ବ୍ୟାଙ୍କ ଏକ୍ସାମ ପାଇଁ ପ୍ରିପେୟାର କରୁଛ, ଏଠି ଆମମାନଙ୍କ ପାଇଁ ରହିଲା ବ୍ୟାଙ୍କ ଏକ୍ସାମ ଓଡ଼ିଆ। ଠିକ ଅଛି? ଏଠି ଦେଖିଦେବି ଆଇବିପିଏସ୍ ପିଓ କ୍ଲର୍କ ଦିଟା ଯାକ ପିଲେ ଆଗକୁ ଆସୁଛି, ତାର ପ୍ରିଭିୟସ ଇୟର ର ମକ୍ ଟେଷ୍ଟ ଯୋଉ ଅଛି, ଏଟା ପୁରା ଫ୍ରି ଅଛି ପିଲେ। ଏଠି ଭଲସେ ଦେଖ, free PYP, previous year paper completely free ଅଛି। ଓକେ, ତଳେ 19 ଟଙ୍କା ଲେଖା ହେଇଛି। କ୍ଲିକ୍ କରିବ, କ୍ଲିକ୍ କଲା ପରେ ମୋର ଅଫର୍ସ କୁ ଯିବ। ମୋର ଅଫର୍ସ ରେ ବ୍ୟାଙ୍କ PYQ ଏଇ କୋଡଟା ଯେତେବେଳେ ମାରିବ, ତୁମକୁ ପୁରା 0 ରୁପିଜ ରେ ଏଟା ତୁମ କାଉଣ୍ଟରରେ ଆଡ ହେଇଯିବ ପିଲେ। ତ ନିହାତି ଭାବରେ ଏକ୍ସାମ କୁ ଯିବା ପୂର୍ବରୁ ଏଟା ଗୋଟେ ଥର ତୁମେ ଦେଇକି ଯିବ। ନେକ୍ସଟ ଆସିଗଲା ପିଲାମାନେ, ଯଦି ମତେ ଦରକାର ଅଛି ବ୍ୟାଙ୍କ ଏକ୍ସାମ ରେ, ଯଦି ପିଲାମାନେ ମତେ ଏବେ ଦରକାର ଅଛି ଘରକୁ ପୁରା ବହି ବୁକ୍ କିଟ୍ କିଣିକି ମୁଁ ପଢିବାକୁ ଚାହୁଁଛି, ମୋ ଘର ଆଡ୍ରେସରେ ଆସୁ, ତ ପିଲାମାନେ ଏ 8ଟା ଯାକ ବହି ତୁମ ଘର ଆଡ୍ରେସରେ 7 ଟୁ 10 ଡେଜରେ ପହଞ୍ଚିବ। ଆଣ୍ଡ ବିଲିଭ ମି ପିଲେ, ଏ ବହି ଯିଏ ନେଇକି ପଢିଛନ୍ତି, 8ଟା ବହି କଣ ଅଛି ପିଲେ, ସବଜେକ୍ଟ ତ 6ଟା, 8ଟା କଣ କଣ, ଆଗକୁ ଟିକେ ତଳକୁ ମୁଁ ପଳେଇବି। ବୁକରେ କଣ କଣ କଣ୍ଟେଣ୍ଟ ରହୁଛି ଦେଖ। This package include, ଏଠି ତୁମମାନଙ୍କର ରିଜନିଂ, ଇଂଲିଶ ଆଉ କ୍ୱାଣ୍ଟର ବହି, ତା ସହିତ ବ୍ୟାଙ୍କିଂ ଆୱାରନେସ ର ବହି ରହିଲା। ଦେଖ ପିଲାମାନେ, ଡେଟା ଇଣ୍ଟରପ୍ରିଟେସନ ର ପୁରା ସେପାରେଟ ଗୋଟେ ବହି, ପଜଲ ସିଟିଂ ଆରେଞ୍ଜମେଣ୍ଟ ର ପୁରା ସେପାରେଟ ଗୋଟେ ଅଲଗା ବହି, କମ୍ପ୍ୟୁଟର ଗୋଟେ ଅଲଗା ବହି। ତା ସହିତ ଦେଖ ପିଲାମାନେ, ଆଇବିପିଏସ୍ ପିଓ ପ୍ରିଲିମ୍ସ ର ମକ୍ ପେପର ର ପୁରା ପ୍ରିଣ୍ଟେଡ ବହି ଘର ଆଡ୍ରେସ ରେ ପହଞ୍ଚିବ। ଠିକ ଅଛି? ଓକେ, ଏତକ ଜିନିଷ ଯାଇକି ପହଞ୍ଚିବ। Don't you think ଏତେ ପ୍ରିପାରେସନ ଯଦି ତୁମେ କରିବ ପୁରା ରୁଟ୍ ଲେଭେଲରୁ, ବ୍ୟାଙ୍କିଂ କ୍ଲିୟର ହବନି? ରକେଟ ସାଇନ୍ସ ଥୋଡି ନା। ତ ଯଦି ପିଲାମାନେ ତୁମେ କୁପନ କୋଡ ଏଠି ୟୁଜ କରୁଛ Y1006 ର, Y1006 ର କୁପନ କୋଡ ୟୁଜ କରୁଛ, ତେବେ ଏ 8ଟା ଯାକ ବହି ପିଲାମାନେ 1560 ଟଙ୍କାରେ ଯାଇକି ତୁମ ଘର ଆଡ୍ରେସରେ ପହଞ୍ଚିବ। Okay, and as you know, books କେବେ ତୁମକୁ ଡିସାପଏଣ୍ଟ କରିବେନି। ଓକେ, ବୁକ୍ସ କେବେ ତୁମକୁ ଡିସାପଏଣ୍ଟ କରିବେନି, ବିଲିଭ ମି। ଠିକ ଅଛି? ସୋ ଫର୍ଦର କିଛି ବି କ୍ୱେରିଜ ରହୁଛି, let me know in the comment section or ତୁମେ ମାନେ ମତେ ଟେଲିଗ୍ରାମରେ ପଚାରି ପାର। Thank you everyone. ତମ କ୍ୱେରିଜ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିବ। Thank you.